ଆଧାର କାର୍ଡ଼ରେ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ ଅଟେ। ତ ଏଇ ଆଧାର କାର୍ଡ଼ରେ ପ୍ୟାନ୍ କାର୍ଡ଼କୁ ଆପଣମାନେ କେମିତି ଲିଙ୍କ କରିବେ, ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିନାହାନ୍ତି, ତ ଆପଣମାନେ ଆଜି ହିଁ ଲିଙ୍କ କରିନିଅନ୍ତୁ। ଯଦି ଆପଣମାନେ ଲିଙ୍କ କରୁନାହାନ୍ତି 2021 ମାର୍ଚ୍ଚ 31 ସୁଦ୍ଧା, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ 10,000 ଟଙ୍କା ହିଁ ଫାଇନ୍ ଗଣିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ମୋବାଇଲରେ କେମିତି ଆପଣମାନେ ନିଜ ଆଧାର କାର୍ଡ଼ରେ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିପାରିବେ, ତାହା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନେବାକୁ ପଡ଼ିବ। ତ ମୁଁ ଏହାକୁ ସ୍କ୍ରିନ୍ ରୋଟେସନ୍ ହିଁ କରିନେଇଛି। ତ ଫ୍ରେଣ୍ଡସ୍, ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିସାରିଲା ପରେ କ'ଣ କରିବେ ନା, ଏଠାରେ ସର୍ଚ୍ଚ ବାରରେ ଟାଇପ୍ କରିଦେବେ ଇ ଫିଲ୍। ତ ଏଇଭଳି ଇ ଫିଲ୍ ଏଠାରେ ଲେଖିକି ସର୍ଚ୍ଚ ମାରିନେବେ। ତ ସର୍ଚ୍ଚ ମାରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ତାର ଅଫିସିଆଲ ୱେବସାଇଟ୍ଟି ହିଁ ଆସିଯିବ। ତ ଦେଖନ୍ତୁ, incometaxindiaefiling.gov.in। ତ ଏଇ ୱେବସାଇଟ୍ଟି ହିଁ ଆସିଯିବ। ଏଇ ୱେବସାଇଟ୍ଟି ଆସି ସାରିଲା ପରେ ଏଠାରେ କ'ଣ କରିବେ ନା, ଆପଣ ଏଠାରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଅପସନ୍ ହିଁ ଏଠାରେ ଆସିଯିବ। ତ ଏଇ ଇଣ୍ଟରଫେସ୍ଟି ଆସିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ କ'ଣ କରିବାକୁ, ଟିକେ କଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଏକ କ୍ରସ୍ ଚିହ୍ନ ଅଛି। ତ ଫ୍ରେଣ୍ଡସ୍, ଏଇ ପପଅପ୍ ଉପରେ ହିଁ ଆପଣମାନଙ୍କୁ କ୍ରସ୍ ଉପରେ ହିଁ କଟ୍ କରିନେବେ। କଟ୍ କଲା ପରେ ଫ୍ରେଣ୍ଡସ୍, ସେଇ ପପଅପ୍ଟି ଏଠାରେ ହିଁ କଟିଯିବ। କଟିଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କରିକି ଟିକେ ଟିକେ ଛୋଟ କରିବାକୁ ପଡ଼ିବ ଏହି ଆଇକନ୍କୁ। ତ ଆଇକନ୍କୁ ଛୋଟ କରି ସାରିଲା ପରେ ଦେଖନ୍ତୁ, ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ଲେଖା ହେଇଛି ଲିଙ୍କ ଆଧାର। ତ ଏଇ ଲିଙ୍କ ଆଧାର ଉପରେ ହିଁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ହିଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି। ତ ଦେଖନ୍ତୁ, ଲିଙ୍କ ଆଧାର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଏଠାରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତାପରେ ଏଠାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତା ସହିତ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ସେଇ ନାଁକୁ ଏଠାରେ ହିଁ ଫୁଲ୍ ଆପଣଙ୍କୁ ଭରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ହେଇଛି "I have only year of birth in Aadhaar card" ଲେଖା ହେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ କେବଳ କୌଣସି ମାନେ ମସିହା କେବଳ ଅଛି ଆଉ ଅନ୍ୟ କିଛି ନାହିଁ, ଯାହାକି ଆପଣ 5/3/2002 କିମ୍ବା ଏଇଭଳି ଯଦି କିଛି ନାହିଁ, ତାହେଲେ କେବଳ ଖାଲି 2002 ଅଛି, ତ ଆପଣମାନେ ଏହାରି ଉପରେ ହିଁ ଟିକ୍ ଲଗାଇବାକୁ ପଡ଼ିବ। ଯଦି ସେଇଭଳି ନାହିଁ, ଆପଣଙ୍କ ଡାଇରେକ୍ଟ ବାର୍ଥ ଇୟର୍ ଅଛି, ତ ଆପଣମାନେ ଏଠାରେ ହିଁ କେବଳ ଟିକ୍ ଲଗାଇବେ। ତ ଫ୍ରେଣ୍ଡସ୍, ଏଠାରେ ହିଁ ଟିକ୍ ଲଗାଇବେ। ଟିକ୍ ଲଗାଇ ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏକ କ୍ୟାପଚା ଅଛି, ଦେଖିପାରୁଥିବେ ଏଠାରେ। ଏଇ କ୍ୟାପଚାକୁ ଏଇ ତଳେ ହିଁ ଆପଣଙ୍କୁ ଭରିବାକୁ ପଡ଼ିବ। ଭରି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠାରେ ମୁଁ ମୋର ପୁରା ଫିଲ୍ କରିନେଇଛି ଟୋଟାଲ୍ ଡିଟେଲ୍ସ। ଡିଟେଲ୍ସ ଫିଲ୍ କରିସାରିଲା ପରେ ଏଇଭଳି ହିଁ ଫିଲ୍ କରିନେବେ। ଫିଲ୍ କରିସାରିଲା ପରେ ଫ୍ରେଣ୍ଡସ୍, କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଲେଖା ଅଛି ଲିଙ୍କ ଆଧାର ଲେଖା ଅଛି। ତ ୟାରି ଉପରେ ହିଁ ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେଖା ଉପରେ ହିଁ ଆପଣମାନଙ୍କୁ ଦେଖନ୍ତୁ ଲିଙ୍କ ଆଧାର, ତ ଏଇଭଳି ହିଁ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ତ ଏଇଭଳି ହିଁ ଆସିଯିବ। ଆପଣଙ୍କ ଆଧାର କାର୍ଡ଼ ଏଠାରେ ହିଁ ଅଲରେଡ଼ି ହେଇସାରିଛି। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ମୋର ଅଲରେଡ଼ି ହିଁ ଆଗରୁ ଲିଙ୍କ ଥିଲା, ତ ସେଥିପାଇଁ ଲେଖୁଛି "Your PAN is already linked to the given Aadhaar number." ତ ଫ୍ରେଣ୍ଡସ୍, ମୋର ଅଲରେଡ଼ି ଲିଙ୍କ ଥିଲା, ତ ଆପଣମାନେ ମଧ୍ୟ ନିଜ ମୋବାଇଲରେ ହିଁ ଲିଙ୍କ କରିପାରିବେ ଏଇଭଳି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ ଭିଡ଼ିଓଟିକୁ ଫ୍ରେଣ୍ଡସ୍। Thank you.